ଜଗନ୍ନାଥ। ହଇରେ ଉଠା ଚୁଲିଆ ତପି ମିଶ୍ର, ଏରେ କୁକୁର। ଆଉ ଗୋଟେ ଏବେ କିରେ, ତୋର କଣ ଦରକାର କୋଉ ଭଗବାନଙ୍କ ନାଁରେ କହିବା ପାଇଁ ବେ?
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ଆଜି ଯେଉଁମାନେ ତପି ମିଶ୍ରଙ୍କ ସହ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ, ଯୀଶୁଙ୍କୁ ଏପଟେ ସେପଟେ କହୁଥିଲେ, ସେମାନଙ୍କୁ ଶକ୍ତ ଚାପୁଡ଼ା ଦେଇଛନ୍ତି ହିନ୍ଦୁ ଭାଇମାନେ। ମୁଁ ଏମିତିକିଆ ଭାଇମାନଙ୍କୁ ବହୁତ ରେସପେକ୍ଟ କରେ, ଯେଉଁମାନେ ଧର୍ମ ନୁହେଁ, ପ୍ରଥମେ ମନୁଷ୍ୟତା ବୁଝନ୍ତି, ଭାଇଚାରାକୁ ବୁଝନ୍ତି। ଏହି ପ୍ରକାର ମଧ୍ୟ ହିନ୍ଦୁ ଧର୍ମରେ ଭାଇମାନେ ଅଛନ୍ତି, ଯେଉଁମାନେ କି ବିଗତ ଦିନ ତପି ମିଶ୍ର ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା ପାଇଲେ ତାହା କହୁଥିଲେ। ସେହି ସମସ୍ତ ବିଷୟକୁ ନେଇ କିଛି ହିନ୍ଦୁ ଭାଇମାନେ ତାଙ୍କକୁ କଡ଼ା ଜବାବ ଦେଇଛନ୍ତି। ମୁଁ ଚାହିଁବି ପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ଯଦି ଆମ ଭଗବାନଙ୍କ ନାଁରେ କି ଜଗନ୍ନାଥଙ୍କ ନାଁରେ ଯିଏ ବି କହିଲେ,
ତତେ ଆଗ ଆମେ ପେଲିବୁ ତୁ, କାରଣ ତୁ ଆତଙ୍କବାଦୀ ଶଳା, ତୁ ହିନ୍ଦୁଙ୍କ ଗୋଟେ ଆତଙ୍କବାଦୀ ଶଳା।
ହଣା ହବ, ତତେ ଆଗ ହଣା ହବ। ହେଲା। ମିଡିଆରେ ସବୁ ଧର୍ମ ନାଁରେ କହିଲୁଣୁ, ତୋତେ ଲୋକ ଚିହ୍ନି ସାରିଲେଣି, ତୁ କେମିତିଆ?
ରଖିକି ସେ ସମାଜରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ଦଙ୍ଗା ଉସ୍କାଇବାକୁ ଚେଷ୍ଟା କରୁଛନ୍ତି।
ଜୟ ଜଗନ୍ନାଥ। ହଇରେ ଉଠା ଚୁଲିଆ ତପି ମିଶ୍ର, ଏରେ କୁକୁର। ଆଉ ଗୋଟେ ଏବେ କିରେ, ତୋର କଣ ଦରକାର କୋଉ ଭଗବାନଙ୍କ ନାଁରେ କହିବା ପାଇଁ ବେ? ତତେ କିଏ ଅଧିକାର ଦେଲା?
ଖ୍ରୀଷ୍ଟିଆନ ମାନଙ୍କର ଯେ ଭଗବାନ ଯୀଶୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଥିଲେ, ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ତୁ ଶଳା ଗୋଟେ ହିନ୍ଦୁଙ୍କର କଣ କହନ୍ତି ଏଟା ଆତଙ୍କବାଦୀ।
ଆତଙ୍କ।
क्या बात है सर, क्या बात है सर!
ସବୁ ଧର୍ମ ନାଁରେ କହିବା ବନ୍ଦ କର। ଆଉ ଯୋଉ ପଡକାଷ୍ଟରେ କହୁନୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି କଣ ସମସ୍ତଙ୍କ ଧର୍ମ ନାଁରେ କହି ଦଙ୍ଗା କରିବୁ କି ରେ?
ଦଙ୍ଗା କରିବୁ କିରେ?
ତୁ ଶଳା ଭାଡୁଆଟା କି ରେ?
अभी मजा आएगा ना भिड़ू।
ଆରେ ତାର ଏଜ ହଉଛି 40, ଶଳା 20 ବର୍ଷ 18 ବର୍ଷ ଝିଅ ସହିତ ଫ୍ଲଟିଂ କରୁଛି। ଆସ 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 ତପି ଶଳା ମା ବାସଡ଼ ଶଳା।
ଆଉ ଗୋଟେ ମନେ ରଖ, ଆଉ ଗୋଟେ କଥା ମନେ ରଖ।
ଏଠାରେ ତପିଙ୍କୁ ସେମାନେ ଭଲ ଭାବରେ ବୁଝେଇଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କିମ୍ବା ଆମର ଦେବାଦେବୀଙ୍କୁ କେହି ଯଦି ଆମର ଭଗବାନଙ୍କୁ କିଛି କହିବ, ତେବେ ପ୍ରଥମେ ତତେ ମାଡ଼ ହବ ବୋଲି ହିନ୍ଦୁ ଭାଇମାନେ ତପି ମିଶ୍ରଙ୍କୁ ବୁଝେଇଛନ୍ତି। ଆପଣମାନେ ଜାଣିଛନ୍ତି, ତପି ମିଶ୍ର ଯଦି ଯୀଶୁଙ୍କ ବିରୁଦ୍ଧରେ କହିବ, ତେବେ କୌଣସି ନା କୌଣସି ଖ୍ରୀଷ୍ଟିଆନ ମାନେ ମଧ୍ୟ ତାଙ୍କେ ମାନୁଥିବା ଭଗବାନଙ୍କୁ ନେଇ ନିଶ୍ଚିତ ଭାବରେ କିଛି ନା କିଛି କଥା କହିବେ। ଯଦି ଭାଇ ଖ୍ରୀଷ୍ଟିଆନ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ କହିବ, ଆମକୁ ନିଶ୍ଚିତ ଭାବରେ ବାଧିବ। ସେମିତି ଆମେ ଯଦି ତମ ଦେବାଦେବୀଙ୍କୁ ନେଇ, ତମ ଧର୍ମକୁ ନେଇ କିଛି କହିବୁ, ତମକୁ ନିହାତି ବାଧିବ। ହେଲେ ତୁମେମାନେ ଏଇ ବିଷୟ ବୁଝିପାରୁନ କାହିଁକି? ଯେମିତି ତପି ମିଶ୍ର ଆଉ ତାର କିଛି ଚେଲା ଚାପୁଟା ମାନେ, ଯେଉଁମାନେ ସଦାବେଳେ ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହୁଅଛ। ଏମିତି ଯଦି ହେବ, ତେବେ ଆମ ମଧ୍ୟରେ ଭାଇଚାରା ନଷ୍ଟ ହେବ। ଅନେକ ହିନ୍ଦୁ ଭାଇମାନେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ ପ୍ରେମରେ ମିଳିମିଶି ରୁହନ୍ତି, କିନ୍ତୁ ସେମାନଙ୍କ ମଝିରେ କଳିର ବୀଜ ବୁଣୁଥିବା କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଧର୍ମ ନାମରେ ଏପଟେ ସେପଟେ କଥା କହିକି ଚାଲିଯାଆନ୍ତି। ସେମାନେ ତ ଚାଲିଯାଆନ୍ତି, କିନ୍ତୁ ଲଢ଼ିବା ଲୋକ ଭାଇ ଭାଇଚାରା ମଧ୍ୟରେ ଲଢ଼ିବେ। ଆଉ ଏହି ପ୍ରକାର ଭାବରେ କିଛି ଧର୍ମ ନାମରେ ଦଙ୍ଗା ଉସୁକଉଥିବା ଲୋକ ଅଛନ୍ତି। ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିଲୁ ଯେ ଭାଇମାନେ କେମିତି ଭାବରେ ତପି ମିଶ୍ରଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ସେ ଆଗାମୀ ଦିନମାନଙ୍କ ମଧ୍ୟରେ ଏମିତି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିମ୍ବା ଯୀଶୁଙ୍କ ବିରୁଦ୍ଧରେ ଯେ ପ୍ରକାରେ ନ କୁହନ୍ତି। ଆମେମାନେ ଜାଣିଅଛୁ, ଏହି ପ୍ରକାର ଭାବରେ ତପି ମିଶ୍ର ଅନେକ ଯୀଶୁଙ୍କ ନାମରେ, ଖ୍ରୀଷ୍ଟିଆନମାନଙ୍କ ନାମରେ ଅନେକ ଏହି ପ୍ରକାର ଅପପ୍ରଚାର କରିଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ଏମିତି ତପି ମିଶ୍ରଙ୍କ ପରି ହିନ୍ଦୁ ଦେବାଦେବୀଙ୍କୁ କହିଥାନ୍ତା, ତେବେ ଆଜି ସେହି ଲୋକକୁ ଆରେଷ୍ଟ କରାଯାଇଥାନ୍ତା। କିନ୍ତୁ ଆଜି ମଧ୍ୟ ତପି ମିଶ୍ର ଯୀଶୁଙ୍କ ବିରୁଦ୍ଧରେ ଅନେକ କଥା କହି ଖୋଲେ ଆମ୍ ବୁଲୁଅଛନ୍ତି, କିନ୍ତୁ ବିଗତ ଦିନ ତାହାଙ୍କ ନାମରେ ଏଫଆଇଆର୍ ମଧ୍ୟ ଦିଆଯାଇଅଛି। ଆଉ ଯଦି ପସିବଲ୍ ହେବ ଆଉ ସତ୍ୟାସତ୍ୟ ଜଷ୍ଟିଫାଇ ଯଦି କରିବ ଆମ ଓଡ଼ିଶା ପୋଲିସ, ତେବେ ନିଶ୍ଚିତ ଭାବରେ ସେ ଗିରଫ ହେବେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଭାରତରେ ରହୁ, ଭାରତରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି।
ପ୍ରତ୍ୟେକଙ୍କୁ ଆମେ ସମ୍ମାନ କରିବା ଶିଖିବା ଦରକାର। ଯଦି ଆମେମାନେ ଅନ୍ୟ ଧର୍ମକୁ ଟାର୍ଗେଟ କରିବା, ତେବେ ଲୋକମାନେ ଆମ ଧର୍ମକୁ ଟାର୍ଗେଟ କରିବେ। ଆଜି ଆମେ ଅନେକ ହିନ୍ଦୁ ପିଲାମାନଙ୍କୁ ଦେଖୁଅଛୁ, ସେମାନେ ଯାହା ପାଉଛନ୍ତି ଆଲତୁ ଫାଲତୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ କହିକି ଯାଉଛନ୍ତି। କାହିଁକି କହିଲେ ଖ୍ରୀଷ୍ଟିଆନ ମାନେ ଏମିତି ସେମାନଙ୍କୁ କେବେ ମଧ୍ୟ ଜବାବ ଦେଇନାହାନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ସେହି ପରମେଶ୍ୱର ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେ ନିହାତି ଭାବରେ ଆପଣଙ୍କୁ ଆଜି ନହେଲେ କାଲି ଆପଣଙ୍କୁ ଜବାବ ଦେବେ। ଖ୍ରୀଷ୍ଟିଆନ ମାନେ ଯଦି ଚୁପ୍, ଖ୍ରୀଷ୍ଟିଆନ ମାନେ ଯଦି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଏହା ମତଲବ ଆପଣ ଭାବନ୍ତୁ ନାହିଁ ଯେ ଖ୍ରୀଷ୍ଟିଆନ ମାନେ କମଜୋର ବୋଲି। ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ଯୀଶୁଖ୍ରୀଷ୍ଟ ସମସ୍ତ ବିଚାର କରିବେ, ତାହାର ଅପେକ୍ଷାରେ ଆମେ ରହୁ। ତେବେ ଆପଣମାନେ ଏହି ଭିଡ଼ିଓକୁ ତ ଦେଖିଲେ କି ପ୍ରକାର ଭାବରେ ତପି ମିଶ୍ର ଏକ୍ସପୋଜ ହେଇସାରିଛନ୍ତି ଆଉ ସମସ୍ତ ଲୋକମାନେ ତାହାଙ୍କୁ ଜାଣିସାରିଛନ୍ତି। ତେବେ ମୁଁ ଚାହିଁବି ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ପହଞ୍ଚାନ୍ତୁ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି, ସେମାନେ ଚୁପ୍ ହେବା ଦରକାର। ଆଉ ଯେଉଁମାନେ ଏମିତି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବେ, ସେମାନଙ୍କୁ ନିହାତି ଭାବରେ ଆମେ ଜବାବ ଦେବା। ତେବେ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।